ପୁରୁଷ ବିଜୟାନନ୍ଦ ପଟ୍ଟନାୟକଙ୍କ ୨୫ତମ ପୁଣ୍ୟତିଥିରେ ସମଗ୍ର ବରଗଡ଼ ଜିଲ୍ଲାରେ ରକ୍ତଦାନ ଶିବିର ଅନୁଷ୍ଠିତ। ଓଡ଼ିଶାର ପୂର୍ବତନ ସାହସୀ ମୁଖ୍ୟମନ୍ତ୍ରୀ ସ୍ବର୍ଗତ ବିଜୟାନନ୍ଦ ପଟ୍ଟନାୟକଙ୍କ ୨୫ତମ ଶ୍ରାଦ୍ଧ ବାର୍ଷିକୀ ଅବସରରେ ସମଗ୍ର ବରଗଡ ଜିଲ୍ଲାରେ ସମୁଦାୟ ୫୦୩ ୟୁନିଟ ରକ୍ତ ସଂଗ୍ରହ କରାଯାଇଥିବା ଜଣାପଡ଼ିଛି।
नमस्कार, मैं गौरहरि मिश्र, ବରଗଡ଼ ଜିଲ୍ଲା ଓଡ଼ିଶା ମୋ ପରିବାର ଜୀବନ ବନ୍ଧୁ का डिस्ट्रिक्ट कोऑर्डिनेटर। आज हमारे महान नेता स्वर्गीय बीजू पटनायक जी का 25तम श्राद्ध दिवस सारा ओडिशा में पालित हो रहा है। इसी कड़ी में 147 विधानसभा क्षेत्र में आज रक्तदान शिविर आयोजित हो रहा है ओडिशा मो परिवार बैनर में। इसी कड़ी में बरगढ़ जिला में आज पदमपुर सब डिवीज़न में 3 जगह में रक्तदान शिविर हुआ है। एक बोडेन में जहां 40 यूनिट और एक फिरंगीमाल में जहां 25 यूनिट और एक बीजेपुर में जो 42 यूनिट पदमपुर ब्लड बैंक द्वारा संग्रहित किया गया है। मान्यवर मुख्यमंत्री नवीन पटनायक जी 4.5 करोड़ ओडिया को लिए रक्त का कहीं भी अभाव नहीं होने के लिए जो प्रयास जारी किया है, इसी को बीजेडी का हर एमएलए, हर सांसद, हर जनप्रतिनिधि सही और सही रूप में साकार कर रहे हैं। इसीलिए समस्त रक्तदाता और समस्त आयोग को ओडिशा मो परिवार तरफ से धन्यवाद, नमस्कार।
ବରଗଡ଼ରେ ୨୦୩ ୟୁନିଟ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ଭଟଲି ନିର୍ବାଚନ ମଣ୍ଡଳୀରେ ୫୭ ୟୁନିଟ ସଂଗ୍ରହ କରାଯାଇଛି। ପଦ୍ମପୁର ନିର୍ବାଚନ ମଣ୍ଡଳୀରେ ସମୁଦାୟ ୪୦ ୟୁନିଟ ରକ୍ତ ସଂଗ୍ରହ କରି ବିଜେପୁରରେ ୪୨ ୟୁନିଟ ସହ ଗାଇସିଲେଟରେ ୨୫ ୟୁନିଟ ରକ୍ତ ସଂଗ୍ରହ କରାଯାଇ ଏକ ନୂତନ ଅଧ୍ୟାୟ ସୃଷ୍ଟି କରିବାରେ ଓଡ଼ିଶା ମୋ ପରିବାର ସଦସ୍ୟ ଶ୍ରୀମାନ ଗୌରହରି ମିଶ୍ରଙ୍କ ଭୂମିକା ଅତ୍ୟନ୍ତ ପ୍ରଶଂସନୀୟ ଅଟେ।
ଆଜି ମୋର ନାଁ ସୁନାଧର ସାହୁ, ମୁଇଁ ଗାଇସିଲେଟ ବ୍ଲକ ବିଜୁ ଜନତା ଦଳର ଯୁବ ସଭାପତି। ଆଜି ଫିରିଙ୍ଗିମାଲରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କର ତିରୋଧାନ ଦିବସ ଅବସରରେ ଏଠାରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛେ। ଏହି ରକ୍ତଦାନ ଶିବିରକେ ସମସ୍ତ ରକ୍ତଦାତା ତଥା ଆମର ବ୍ଲଡ଼ ବ୍ୟାଙ୍କରୁ ଆସିଥିବା କର୍ମଚାରୀ ଓ ଉପସ୍ଥିତ ଆମର ମିଶ୍ର ବାବୁ, ଆମର ପ୍ରଦ୍ୟୁମ୍ନ ଦାଦା ଜିଲ୍ଲା ସଭାପତି ସମସ୍ତଙ୍କର ଉପସ୍ଥିତ ଥିଲା। ତାଙ୍କୁ ମୁଇଁ ଆମର ଫିରିଙ୍ଗିମାଲ ଗାଁ ତରଫରୁ ତଥା ଗାଇସିଲେଟ ବ୍ଲକ ବିଜୁ ଜନତା ଦଳ ତରଫରୁ କୃତଜ୍ଞତା ଜ୍ଞାପନ କରୁଛେଁ ଏବଂ ସମସ୍ତ ଆଉ ଥରେ ସମସ୍ତ ରକ୍ତଦାତାଙ୍କୁ ଏହି ମହାନ ଜନନାୟକ ବିଜୁ ବାବୁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେନ୍ ରକ୍ତଦାନ କରିଛନ୍ ଅଞ୍ଚଳର ସେବାରେ ଲାଗ୍ବା, ସେଥିର୍ଲାଗି ମୁଇଁ ଆଉ ଥରେ ଧନ୍ୟବାଦ ଦେଇକରି ମୋର ବକ୍ତବ୍ୟ ସାରୁଛି।
ବିଳମ୍ବରେ ଆସି ପହଞ୍ଚିବା ଖବର ଅନୁଯାୟୀ ଏହା ବ୍ୟତୀତ ଭେଡେନରେ ୬୧ ୟୁନିଟ ରକ୍ତ ସଂଗ୍ରହ କରାଯାଇଥିବା ବେଳେ ବରପାଲିରେ ସମୁଦାୟ ୭୫ ୟୁନିଟ ରକ୍ତ ସଂଗ୍ରହ କରାଯାଇଛି ବୋଲି ସୂଚନା ମିଳିଛି। ବରଗଡ଼ରୁ କୁନୁ ସ୍ୱାଇଁଙ୍କ ସହ ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏସଭିଏନ ନିଉଜ।